ପରୀ ହତ୍ୟା ମାମଲାରେ ତଦନ୍ତକୁ ନେଇ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଖପ୍ପା। ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ହାଜର ପାଇଁ ସମନ। ଗ୍ରାଉଣ୍ଡରେ ଏସ୍ଆଇଟିର ତଦନ୍ତ ଜାରି। ପରିବାରକୁ ସୁରକ୍ଷା, ବହିଷ୍କାର ଦାବିରେ କୃଷିମନ୍ତ୍ରୀଙ୍କ ଘର ଘେରିଲା ବିଜେପି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ପଞ୍ଝା କଷୁଛି ଇଡି। ସ୍କାନରକୁ ଆସିବେ ଟଙ୍କା ଡିପୋଜିଟ୍ କରିଥିବା ସଂସ୍ଥା ଓ ବ୍ୟକ୍ତି। ବିଧାୟକଙ୍କ ବେନାମୀ ଜମି ରହିଛି ନା ନାହିଁ ତାର ହେବ ତଦନ୍ତ। ବିଶେଷଜ୍ଞ କହିଲେ ପ୍ରଦୀପ ଆକାଶ ମୁହାଁମୁହିଁ ଜେରା ହେଲେ ବାହାରକୁ ଆସିବ ସବୁ ତଥ୍ୟ। ପାୱାରଫୁଲ ରାଜନେତାରୁ କଏଦୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନୂଆ ଠିକଣା Jharpada jail isolation ward bed number 14। ଆଖିକୁ ନିଦ ନାହିଁ, ରୁଚୁନି ଖାଦ୍ୟ। ମହାଠକଙ୍କ ସହିତ କନେକ୍ସନ ଡାକି ଆଣିଲା ବିପଦ। ରିମାଣ୍ଡରେ ଥିବା ପାଠକ ବାପ ପୁଅଙ୍କୁ ଚାଲିଛି ଘନ ଘନ ଜେରା। ଆକାଶଙ୍କ ଉପରେ ଭିଜିଲାନ୍ସର ଫୋକସ୍। ପଚରାଗଲା 8ଟି ପ୍ରଶ୍ନ, ବିଭ୍ରାନ୍ତିକର ତଥ୍ୟ ଦେଉଥିବା ଅଭିଯୋଗ। ହୋଇପାରେ ପଲିଗ୍ରାଫି ଟେଷ୍ଟ। ସେପଟେ ତଦନ୍ତ ବେଳେ ଆଇଏଫଏସ୍ ଅଭୟକାନ୍ତଙ୍କ ନାଁରେ ଆସୁଛି ନୂଆ ନୂଆ ବେଆଇନ କାମର ତଥ୍ୟ। ଆଉ କିଛି ସପ୍ତାହ ପରେ ଭାରତରେ ଉପଲବ୍ଧ ହେବ କରୋନା ଟିକା। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକେତ। କହିଲେ ଟିକା ତଦାରଖ ପାଇଁ ଗଠନ ହେବ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ। ଟିକାକରଣରେ ଓଡ଼ିଶାକୁ ଅଗ୍ରାଧିକାର ଦେବା ପାଇଁ ଦାବି ରଖିଲା ବିଜେଡି। ଏବଂ ଭୋଟର ତାଲିକା ପାଇଁ ପ୍ରସ୍ତୁତି ସଂଶୋଧନ ନେଇ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଡିସେମ୍ବର 15 ଯାଏ ଅନଲାଇନ ଓ ଅଫଲାଇନରେ କରିହେବ ଆବେଦନ। ଜାନୁଆରୀ 15ରେ ଆସିବ ନୂଆ ଭୋଟର ତାଲିକା।